ଘରକୁ ବନାଇଦେଲେ ଭୂତକୋଠି। ମାଲିକ କହିଲେ ଭୂତକୋଠି ପଛର ରହସ୍ୟ। ସୋସିଆଲ ମିଡିଆ ବ୍ଲଗରଙ୍କ ଭିଡିଓ ପରେ ମୁହଁ ଖୋଲିଲେ। ରହସ୍ୟ ପଛରେ ରହିଛି ସାଂଘାତିକ ଷ୍ଟୋରି। ଘର ଭାଙ୍ଗି ମରାମତି କଲେ ମାଲିକ।
ସମ୍ପର୍କ ବଡ଼ ଭାଇ ନାଲକୋ ଏମ୍ପ୍ଲୟିଜ୍ ଥିଲେ, ଏକ୍ଜିକ୍ୟୁଟିଭ୍ ୟୁନିୟନର ପ୍ରେସିଡେଣ୍ଟ ଥିଲେ। ରହୁଥିଲେ କ'ଣ ରହୁଥିଲେ ତ ସେମାନେ ରହିକିରି କାମ କରୁଥିଲେ। ଘର ସେତେବେଳେ ପୂଜା ପାଠ ହେଇନଥିଲା, ଗୃହପ୍ରବେଶ ହେଇନଥିଲା। ସେ ଏଇଠି ରହି କାମ କରୁଥିଲେ। ତା ଭିତରେ ଏଇଭଳି ଗୋଟେ ଇଏ ହେଇଗଲା। ଆଉ ବଡ଼ ଭାଇ ରହୁଥିଲେ, ଭାଉଜ ରହୁଥିଲେ, ପିଲାମାନେ ରହୁଥିଲେ, ଆସୁଥିଲେ ନାଲକୋରୁ ଛୁଟିରେ, କାମ କରିକି ଫେର ଚାଲି ଯାଉଥିଲେ।
ଇଏ ହେଉଛି ସେହି ଭାଇରାଲ କୋଠା, ଯାହାକି ଗତ କିଛି ଦିନ ହେବ ସୋସିଆଲ ମିଡିଆରେ ଛାଇ ରହିଛି। ଆକାଶରୁ ତୋଳି ଆଣି କାହାଣୀ ଶୁଣାଇଲେ ବ୍ଲଗର, ଆଉ ଏହାପରେ ଘର ମାଲିକ ରାଗି ପାଚି ଲାଲ। ଏପରିକି ଗାଁ ଲୋକ ବି ତାତିଲେ। ତେବେ କ'ଣ ରହିଛି ଏହା ପଛର ସତ? ସତରେ କ'ଣ ଏଠାରେ ପରିବାରର ସମସ୍ତଙ୍କ ମୁଣ୍ଡ ଗଡ଼ିଥିଲା? କେମିତି ଥିଲା ଘଟଣା? କ'ଣ କହିଥିଲା ପୋଲିସ ତଦନ୍ତ? 27 ବର୍ଷ ତଳର ଘଟଣା। ଜଗତସିଂହପୁର ସଦର ଥାନା ତରଡ଼ାପଡ଼ା ମଜୁରାଇଠାରେ ଥିବା ଏହି କୋଠାଘରେ ଗୋଟିଏ ପରିବାରର 7 ଜଣଙ୍କୁ ନିର୍ମମ ଭାବେ ଗଣହତ୍ୟା କରାଯାଇଥିଲା। ଉକ୍ତ ଗଣହତ୍ୟାର କାରଣ ଆଜି ବି ଅସ୍ପଷ୍ଟ ରହିଛି। ପୋଲିସ ଯଦିଓ ଘଟଣାର ତଦନ୍ତ କରିଥିଲା, ତେବେ ଏହା ପଛରେ ଗୁଣି ଗାରେଡ଼ି କହି କେସ୍ କ୍ଲୋଜ୍ କରିଦେଲା। ଯାହା କିଛି ଥିଲା ମହାବାତ୍ୟା ତଦନ୍ତକୁ ପୁରା ଧୋଇଦେଲା। ଶୁଣନ୍ତୁ ତଦନ୍ତକୁ ନେଇ କ'ଣ କହୁଛନ୍ତି।
ଆମ ତରଫ ଯାହା ନେବା କଥା ଆମେ ପୁଲିସ ସାହାରା ନେଇଛୁ, ପୁଲିସକୁ ଦେଇଛୁ, ଏଫଆଇଆର୍ ଦେଇଛୁ। ଆଉ ସେ ପୁଲିସ ଯାହା ଷ୍ଟେପ୍ ନେବେ। ଏମିତି ପିଲାଙ୍କୁ ଡକଉଛନ୍ତି, ୟୁଟରମାନଙ୍କୁ ଡକେଇକି ସେ ଥାନାରେ ସବୁ ବସେଇଛନ୍ତି। କାଲି ବସେଇଥିଲେ, ପରଦିନ ବସେଇଥିଲେ, ନେଉଛନ୍ତି, ଷ୍ଟେପ୍ ନେଉଛନ୍ତି। ନା, ଏଇଟା ପର୍ସନାଲ୍ ଘର, ଆମ ନାଁରେ ଘର ଅଛି। ଆଉ ପ୍ରଶାସନ ଘର କ'ଣ ଅଛି ଆଦି ଦାୟିତ୍ୱ? ଆମ ଘର ଆମେ ମଡ଼ିଫାଇ କରୁଛୁ, ଏବେ ଭାଙ୍ଗି ଭୁଙ୍ଗି କରୁଛୁ। ଆଉ ସେ ଯେଉଁ ବହୁତ ଦିନ ହେଲା କଲର୍ ଫଲର୍ ହେଇନଥିଲା, ସେ ଗୋଟେ ରଡ଼୍ ଦୋକାନ ନେଇଯିବା କାରଣରୁ ଆମେ ରଙ୍ଗ ଫଙ୍ଗ କରିପାରୁନଥିଲୁ। ସେ ତେଣୁକରି ଇଏ ରଡ଼୍ ଦୋକାନ ନେଲାଣି କମ୍ ସେ କମ୍ 15-16 ବର୍ଷ ହେଲା। ତା ଆଗରୁ ଆଉ ଜଣେ ସିମେଣ୍ଟ ଦୋକାନ ନେଇଥିଲା। 27 ବର୍ଷ ହେଲା ଘର ଭଡ଼ା ଚାଲିଛି କଣ୍ଟିନ୍ୟୁ।
ଶୁଣାଯାଏ, ଏ ଘରେ ରହୁଥିବା ବ୍ୟକ୍ତି ଜଣକ ଥିଲେ ନାଲକୋ କର୍ମଚାରୀ ଦୁର୍ଯ୍ୟୋଧନ ମହାରଣା। ସେତେବେଳେ ସେ ଏହି ଘର ନିର୍ମାଣ କରିଥିଲେ, ଯାହାକି ଆଖପାଖରେ କୋଠା ଘର ପ୍ରାୟ କାହାର ନଥିଲା। ତେବେ କିଏ ତାଙ୍କୁ ତନ୍ତ୍ର ସାଧକ କହୁଥିଲା ତ କିଏ କାଳୀ ସାଧକ ଭାବେ ଜାଣିଥିଲା। ହଠାତ୍ ଦିନେ ଘର ଭିତରୁ ରକ୍ତର ନଦୀ ବୋହିବା ପରେ ସମସ୍ତେ ସ୍ତବ୍ଧ ହୋଇପଡ଼ିଥିଲେ। ପୁରା ଜିଲ୍ଲା ସହ ସମଗ୍ର ରାଜ୍ୟରେ ହଇଚଇ ପଡ଼ିଥିଲା। ନିଜେ ପୁଅ, ବାପା, ମା, ପତ୍ନୀ, ଝିଅ ଓ ପୁଅ ସମେତ ପ୍ରାୟ 11 ଜଣଙ୍କୁ ଖଣ୍ଡାରେ ହାଣି ହତ୍ୟା କରି ଶେଷରେ ନିଜକୁ ହତ୍ୟା କରିଥିଲା। ତେବେ ଘଟଣାର ସାକ୍ଷୀ କେହି ନଥିବାରୁ ପୋଲିସ ତଦନ୍ତକୁ ସମସ୍ତଙ୍କ ଅପେକ୍ଷା ଥିଲା। ହେଲେ ତତ୍କାଳୀନ ଥାନା ଆଇଆଇସି ଷଡ଼ଙ୍ଗୀ ବାବୁ ଏହା ପଛରେ ଗୁଣି ଗାରେଡ଼ି କହି ମାମଲାକୁ ବନ୍ଦ କରିଦେଲେ। ସେହିଦିନୁ ଏ ଘର ଭଡ଼ାରେ ଲାଗିଛି।
ସିଏ ତ ତାକୁ ଦେଇଦେଲେ ଯାହା କ'ଣ ଗୁଣି ଗାରେଡ଼ି କରିକି ମାରିଛି ବୋଲି। ସେ ଷଡ଼ଙ୍ଗୀ ବାବୁ କରୁଥିଲେ ତଦନ୍ତ। ଷଡ଼ଙ୍ଗୀ ବାବୁ ତ ନିଜେ ମରିଗଲେଣି। ଆଉ ତାପରେ ଆଉ ମୁଁ କ'ଣ କହିବି? 27 ବର୍ଷ ଘଟଣା, ମୁଁ କ'ଣ ସେତେବେଳେ ମୁଁ ତ ବାହାରେ ଚାକିରି କରୁଥିଲି, ମୁଁ ସେ ବିଷୟରେ ଏତେ ଆଇଡ଼ିଆ ନାହିଁ। ସେ ବାପା ତ ମୁଁ ସେ ଆଇଡ଼ିଆ ଏତେ ନାହିଁ। ବାପା ଥିଲେ, ବାପା ତ ଚାଲିଗଲେଣି। ସାନ ଭାଇ ଯିଏ ଗାଁରେ ରହୁଥିଲା ସିଏ ବି ଚାଲିଗଲେଣି। ତ ସେତେବେଳେ ସୁପର ସାଇକ୍ଲୋନ୍ ହେଇଗଲା। ତାପରେ ଇଏ ତ କ'ଣ ଗୁଣିଗାଡ଼ି ଉପରେ ଆଖ୍ୟା ଦେଇକରି କେସ୍ କ୍ଲୋଜ୍ କରାଗଲା। ଆଉ ଏଇଭଳିଆ ମୁଁ ଆଉ ବିଶେଷ କିଛି ଜାଣିନି। ଆମ ବାପା ଜାଣିଥିଲେ, ମୁଁ ତ ଛୋଟ ଥିଲି ସେତେବେଳେ, ମୁଁ ଏତେ ବିଷୟରେ ଆଇଡ଼ିଆ ନାହିଁ।
କିଛିଦିନ ତଳେ ଉକ୍ତ ଗୃହ ସମ୍ମୁଖରେ କିଛି ବ୍ଲଗର ରିଲ୍ସ କରି ସେଠାରେ ଭୂତ ବାହାରୁଥିବା କହି ଚର୍ଚ୍ଚାକୁ ଆସିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଏପରି ଗୁଜବ ବିରୁଦ୍ଧରେ ଘର ମାଲିକ ଥାନାରେ ଅଭିଯୋଗ କରିଛନ୍ତି। ଏପରିକି ନିଜ ଅଞ୍ଚଳକୁ ଏଭଳି ବଦନାମ କରାଯାଉଥିବାରୁ ଅଞ୍ଚଳବାସୀ ସିଧା ପ୍ରତିବାଦ କରିଛନ୍ତି। ପୋଲିସ ହସ୍ତକ୍ଷେପ ପରେ ସ୍ଥିତି ସ୍ୱାଭାବିକ ହୋଇଛି। ଜଗତସିଂହପୁରରୁ ମାନସ କାନୁଙ୍ଗୋଙ୍କ ରିପୋର୍ଟ, ଓଟିଭି।